ବ୍ୟାସନଗର ସହରରେ ଗଣପର୍ବ କାଳୀପୂଜାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ଚଳିତ ବର୍ଷ 17 ଗୋଟି ମେଢ଼ ପୂଜା ପାଉଥିବାବେଳେ ତାହା 31 ତାରିଖରୁ ଆରମ୍ଭ ହୋଇ 10 ତାରିଖ ପର୍ଯ୍ୟନ୍ତ 11 ଦିନ ଧରି ଚାଲିବାକୁ ଥିବାବେଳେ ରାଧାନାଥ ମାର୍ଗର କାଳୀପୂଜା ନିମନ୍ତେ ଉମାପଦା ରତନା ପୋଖରୀରେ ମୁଖ୍ୟ ପୌରୋହିତ ଶିବପ୍ରସାଦ ପଣ୍ଡାଙ୍କ ସହଯୋଗୀ ସଜ୍ଞା ପଣ୍ଡା, ବ୍ରଜକିଶୋର ପଣ୍ଡା ଘଟ ନିମଜ୍ଜନ ମହା ଆଡ଼ମ୍ବରରେ ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା। କଳସ ବୁଡ଼ା ପରେ ରାତି 12ଟାରୁ ମାଙ୍କୁ ଆବାହନ କରାଯାଇ ଷୋଡ଼ଶ ଉପଚାର ପୂଜା କରାଯାଇଥିଲା। ରାତି ତମାମ ପୂଜା ଚାଲିଥିଲା। ସହରର ଅନ୍ୟତମ ଆକର୍ଷଣୀୟ ମେଢ଼ ଭାବେ ପରିଚିତ ରାଧାନାଥ ମାର୍ଗ ମେଢ଼ ଏ ବର୍ଷ ନୂତନ କରି ଚାନ୍ଦି ମେଢ଼ରେ ମାଙ୍କୁ ଅଳଙ୍କୃତ କରାଯାଇଥିବା ବେଳେ ଏହା ଦର୍ଶକଙ୍କୁ ଅଧିକ ବିମୋହିତ କରିଛି। ପାଖାପାଖି 12 କିଲୋଗ୍ରାମ ଓଜନର ରୂପା ଅଳଙ୍କାରରେ ମାଙ୍କ ମୁକୁଟ, ହାର, ବାହୁଟି, ମଣିବନ୍ଧ, ମଥାମଣି, କଙ୍କଣ, ପାଉଁଜିରେ ମାଙ୍କୁ ସଜାଯାଇଛି। ପ୍ରତିଷ୍ଠିତ ବ୍ୟବସାୟୀ ମାମିନା ଟେଣ୍ଟ ହାଉସ୍ର ମାଲିକ ସ୍ୱର୍ଗତ ଜଗନ୍ନାଥ ସାହୁ ଓ ନବୀନ କୁମାର ଚୌହାନଙ୍କ ପ୍ରଚେଷ୍ଟାରେ 2005 ମସିହାରେ ଏଠାରେ ଏକ ନିଆରା ଢଙ୍ଗରେ ମେଢ଼ ମୂର୍ତ୍ତି ତିଆରି ହୋଇଥିଲା। ଚଳିତ ବର୍ଷ ବ୍ୟୟ ଅଟକଳ 8 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। ଏ ବର୍ଷ କର୍ତ୍ତା ରୂପେ ପ୍ରାଣବଲ୍ଲଭ ମିଶ୍ର, ସହଧର୍ମିଣୀ ମଞ୍ଜୁଲତା ମିଶ୍ର ପୂଜା ଆରମ୍ଭ କରିଥିଲେ। ସଭାପତି ତପନ କୁମାର ନାୟକ ଥିବାବେଳେ ସମ୍ପାଦକ ସୁବ୍ରତ କୁମାର ନାୟକ, ଚିନ୍ତାମଣି ପାଢ଼ୀ, ହେମନ୍ତ କୁମାର ପୃଷ୍ଟି, ରାଜେନ୍ଦ୍ର କୁମାର ନାୟକ, ଗୌରାଙ୍ଗ ଧୀର, ଅଜୟ କୁମାର ନାୟକ, ଅନନ୍ତ ମଲ୍ଲିକ, କୃଷ୍ଣଚନ୍ଦ୍ର ଜେନାଙ୍କ ସମେତ ବହୁ ଉଦ୍ୟମୀ ଯୁବକ ପୂଜା କାର୍ଯ୍ୟ ପରିଚାଳନା କରୁଛନ୍ତି। ପ୍ରତିବର୍ଷ ଏଠାରେ ନୂଆ ନୂଆ ଆକର୍ଷଣର ଚମକ ଶ୍ରଦ୍ଧାଳୁମାନଙ୍କ ପାଇଁ କୌତୂହଳ ସୃଷ୍ଟି ହୋଇଥାଏ। ପ୍ରତିଦିନ ଏଠାରେ ଭକ୍ତମାନଙ୍କ ପାଇଁ ଅନ୍ନଯଜ୍ଞ ମାଧ୍ୟମରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥାଏ। ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।